ହ୍ୟାଲୋ, ହାଏ, ନମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ଜବରଦସ୍ତ ବ୍ଲଗ୍ ଭିଡ଼ିଓକୁ welcome. ତ ଆଜି ଭିଡ଼ିଓରେ ଆମ ଗାଁରେ ଆଜି ପ୍ରୋଗ୍ରାମ୍ ହେଉଛି, ଗୋଟେ ନାଇଟ୍ ପାର୍ଟି ହେଉଛି। ତ 2 ନମ୍ବର ୱାର୍ଡ଼ ମତୁ ବଣିଆ ସାହି। ତ ସେପଟ ନିଧିଆନ୍ତ ଆମର ୱାର୍ଡ଼ ମେମ୍ବର ଛିଡ଼ା ଅଛନ୍ତି, ଦେଖିପାରୁଥିବେ, ଏ ହାତ ହଲେଇଲେଣି। ତ ଏପଟ ପିଲା ଅଛନ୍ତି, ତ ସେପଟ ରୋଷେଇ ହେଉଛି, ତ ଦେଖିପାରୁଥିବେ। ତ ଭିଡ଼ିଓଟି କ'ଣ କେମିତି ରହିବ, ତ ଆମେ ଯିମୁ। ଆଉ କ'ଣ କହ?
ଏଇ ଏଇ ଚ୍ୟାନେଲଟିକୁ ଟିକେ ଭଲସେ ଭଲ ବହୁତ ମାତ୍ରାରେ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଭାଇକି ଟିକେ ଭାଇରାଲ କରନ୍ତୁ।
ତ କ'ଣ କହିଲେ ତ ଦେଖିପାରିଲେ।
ଆପଣଙ୍କ ଉପରେ ନିର୍ଭର
ତ ଚାଲନ୍ତୁ, ଆମର କ'ଣ କେମିତି ଭାତ ଆଉ ଚିକେନ କଷା ହେଉଛି, ତ ଦେଖିବା। Let's go.
Let's go.
ତ ଦେଖନ୍ତୁ, ଏଠି ମସଲା ପଡ଼ିଗଲାଣି। ତ ଆଳୁ, ଟମାଟୋ ତ ତେଲରେ ଛଙ୍କା ହେଉଛି। ତ ଆମର କଟାଦା ରୋଷେଇ କରୁଛନ୍ତି। ତ ଦେଖନ୍ତୁ, ତ ମସଲା ପଡ଼ିନାହିଁ। ତ ବାଲ୍ଟିରେ ଚିକେନ ଅଛି, ମସଲା ଗୋଳା ହେଇକି। ତ ଏଠି ଆଳୁ ଟମାଟୋ ସିଝି ସାରିଲା ପରେ ଚିକେନ ପଡ଼ିବ। ତ ଦେଖିପାରୁଥିବେ। ତ ନୂଆ ବର୍ଷ ଆହୁରି 2-3 ଦିନ ଅଛି। ତ ଆଜି ଗୋଟେ ଆମେ ପ୍ରୋଗ୍ରାମ୍ କରିଦେଲୁ, ଯେହେତୁ ବୁଧବାର ଅଛି। ତ ଦେଖିପାରୁଥିବେ, ତ ପିଲାମାନେ ସବୁ ଅଛନ୍ତି ଏଠି। ଆଉ ବିଜୟ ଅଛି, ତ ଦିବାକର ବି ସେଠି ବସିଛି। ତ ଦେଖିପାରୁଥିବେ, ତ ଧୀରେ ଧୀରେ ମାଂସ ଢଳା ହେବ। ତ ଦେଖିପାରୁଥିବେ, ମସଲା ଜରିଗଲାଣି, ତ ମାଂସ ଢଳା ହେବ। ତ ଦେଖନ୍ତୁ, ତ ମୋଟୁ ବଣିଆ ସାହି 2 ନମ୍ବର ୱାର୍ଡ଼ ଏଟା। ତ ନାଇଟ୍ ପାର୍ଟି, ତ ମାଂସ ସବୁ ଏକାଥର ରହିଲା। ତ କଟା ମିକ୍ସ କଲେ। ତ ଆଜି ପୁରା ଟେଷ୍ଟଟି ବହୁତ ପୁରା ଭଲ ହେବ।
ସେ ଦେଖି ତାଙ୍କ ନାଳ ବୁଝ।
ଦେଖନ୍ତୁ, ତ ଆମ ଗାଁ ମନ୍ଦିର, ସେପଟ ମନ୍ଦିର, ଆମ ଏଇଟା ତୋଟା, ତ ଦେଖିପାରୁଥିବେ। ତ ଟାଇମ୍ ଅଲରେଡ଼ି 9ଟା ହେଇଗଲାଣି। ତ ଏଠି ଅଲରେଡ଼ି ଭାତ ହେଇସାରିଛି, ତ ଦେଖିପାରୁଥିବେ। ତ ଭାତ ଚିକେନ୍ ହେବ, ଖାଇବା ପିଇବାଟା ଆଜି ପୁରା ମସ୍ତ ହେବ, ଜବରଦସ୍ତ। ତ ଆମର ଦେଶୀ ଚୁଲି ବାଗା ହେଇଛି, ତ ଦେଖିପାରୁଥିବେ।
ବାପିଆ, କଣ ଖବର କିଛି ବୁଝିପାରୁନି। ରାଜେଶ ମତେ ଆଜି ରଖେଇଦବୁ।
ତ ଚିକେନ୍ କଷା ହେଲା, ତ ଦେଖନ୍ତୁ।
ନାଇଁ, ମୋ ଚପଲ ହେଇ।
ତ ଚିକେନ୍ କଟାଦା କଷୁଛନ୍ତି, କ'ଣ କେମିତି ଟେଷ୍ଟ ହେବ। ତ ବାପିଆ ଦା ସେପଟୁ ଆଇଲେଣି। ତ ଧୀରେ ଧୀରେ ସବୁ ବଜାରରୁ ଆସି ପହଞ୍ଚିଗଲେଣି ଦୋକାନରୁ। ତ ଟାଇମ୍ ହେଇଗଲାଣି 9ଟା, 9:30। ତ ଭାତ ହେଇଯାଇଛି, ଖାଲି ଚିକେନ୍ ହେବ। ଏ ବିଜୁ ଭାଇ, ଭାତ ଚିକେନ୍ ନା ଆଉ କିଛି ଅଛି? ଭାତ, ଚିକେନ୍, କାକୁଡ଼ି ସାଲାଡ଼। ତ ଚିକେନ୍ କଷା ଚାଲିଛି, ତ ଦେଖନ୍ତୁ। ତ କଷା ଜରିଗଲାଣି। ଓହ, ଚିକେନଟା ପୁରା ମସ୍ତ ହେଇଛି, ବାସୁଛି ଭଲ। ତ ତମମାନଙ୍କୁ ତ ବାସ୍ନା ଯିବନି, ତ ମୋତେ ବହୁତ ବାସୁଛି। ତ ଦେଖନ୍ତୁ, ଚିକେନ୍ ଅଲରେଡ଼ି। ଆଉ ଟିକେ ପାଣି ଦଉନୁ। ତ କଷା ଚାଲିଛି, ତ ଦେଖିପାରୁଥିବେ। ତ ଜୟାଦା କଷିଲାଣି। ଆଉ ଟିକେ ପାଣି ଦେବୁ କି? ଆମର ଚିକେନ୍ କଷା ଚାଲିଛି। ତ 5 କିଲୋ ଚିକେନ୍ ଆସିଛି। ତ ସବୁ ମେମ୍ବର ମାନେ ଆସି ପହଞ୍ଚିଲେଣି, ବଣିଆସାର ଯେତିକି ପିଲା। ତ ଇଏ କିଛି ହେଇନି, ତ ଆହୁରି ଅଛନ୍ତି, ଆସିବେ ଧୀରେ ଧୀରେ। ତ ଦେଖନ୍ତୁ, 3, 6, 3, 9, 9ଟା 1ଟାରେ ଆମର ଚୁଲି ହେଇଛି। ଦେଖନ୍ତୁ, ଜୟାଦା କଷୁଛନ୍ତି। ତ ବର୍ତ୍ତମାନ ଲୁଣ ଟିକେ କମିଯାଇଛି, ତ ଲୁଣ ପଡ଼ିବ। ତ ଜୟାଦା ଲୁଣ କାଲିଣି, ତ ଦେଖନ୍ତୁ। ପାଣି ଦିଆହବ, ସେ ହେଇଯିବ। ତ ଦେଖନ୍ତୁ, କଟାଦା ରୋଷେଇ କରୁଛନ୍ତି। ତ କାକୁଡ଼ି ସାଲାଡ଼ ହେବ। ତ ପପୁ ଏଠି ଟମାଟୋ କାକୁଡ଼ି କାଟୁଛି, ତ ଦେଖିପାରୁଥିବେ, ଟମାଟୋ କାଟୁଛି। ତ ସେପଟର କାକୁଡ଼ି ଆଉ ପିଆଜ, ଟମାଟୋ ତ କଟା ଚାଲିଛି। ତ ଦେଖିପାରୁଥିବେ, ତ ଏପଟର ଚିକେନ ପାଣି ଦିଆଯାଇଛି। ତ ଟିକେ ଟେଷ୍ଟ ହେବ। ତ ଦେଖନ୍ତୁ, ତ ଟେଷ୍ଟ ଟିକେ ହେବ। ତ କ'ଣ କେମିତି ହେଇଛି ଜଣାପଡ଼ିବ ଟେଷ୍ଟ। ତ ଠିକ୍ ଅଛି, ଟେଷ୍ଟ ଟିକେ ରାଗ ଅଛି, କ'ଣ ହେଉଛି। ତ ଚିକେନ ଫୁଟିଲାଣି, ତ ଦେଖିପାରୁଥିବେ। ତ ଦେଖନ୍ତୁ, ରାଜା ସାଲୁଡ଼ କେମିତି ଗୋଳଉଛନ୍ତି ତ ବାଲ୍ଟିର। ତ ଦେଖନ୍ତୁ, ତ ପ୍ରଥମ ଥର ପାଇଁ ରାଜା ଦୁବାଇରେ ରହୁଥିଲେ, ତ ଏବେ ଗାଁରେ ରହିଲେଣି, ତ ମିଶିଲେଣି ଆମ ପ୍ରୋଗ୍ରାମରେ। ତ ଦେଖନ୍ତୁ, ଟେଷ୍ଟ ହେବ ରାଜା ସାଲୁଡ଼?
ହଁ, ହବ।
ଟେଷ୍ଟ ହେବ। ଦହି ପଡ଼ିବନି?
କିଛି ନାହିଁ ରେ ଭାଇ, ପଇସା ନାହିଁ।
ଦହି ଫହି କିଛି ନାହିଁ। ତ ନୂଆ ବର୍ଷକୁ ତ ଆମର ହେବ 31 ତାରିଖ ରାତିର ପ୍ରୋଗ୍ରାମ। ତ ଆଜି ଗୋଟା ହେଇଗଲା ସର୍ଟ ସାର୍ଟ। ତ ଖାଇବା ପିଇବା ଆରମ୍ଭ ହେଇଗଲା, ତ ପତର ଦିଆ ଆରମ୍ଭ ହେଇଗଲାଣି। ତ ଦେଖିପାରୁଥିବେ, ଆମ ଛୁଆ ପୁଅ ପତର ଦେଉଛି। ତ ପିଲା କେମିତି କ'ଣ ବସୁଛନ୍ତି ତ ଦେଖିପାରୁଥିବେ। ଆମ ଗାଁ ବଣିଆ ସାହି ଟୋକା। ତ ଦିବାକର ଯେହେତୁ ଆମ ଗାଁ ରହୁଛନ୍ତି, ତାକୁ ବସାଇଦେଲେ। ତ ପତର ଧୀରେ ଧୀରେ, ତ ସେପଟର ବାବୁ ହାଦା ଦୁନା ଦେଲାଣି। ତ ଦେଖନ୍ତୁ, ତ ସବୁ ଧୀରେ ଧୀରେ ଦିଆହେଉଛି। ତ ପତର ଆମ ଛୁଆ ପୁଅ ଦେଉଛି, ତ ଦେଖିପାରୁଥିବେ। ତ କାକୁଡ଼ି ସାଲାଡ଼ ଦିଆ ହେଇଗଲା। ତ ଦେଖିପାରୁଥିବେ, ଭାତ, ଚିକେନ ଆଉ ସାଲାଡ଼। ତ ଦେଖିପାରୁଥିବେ, ଦବା ନେବା ଚାଲିଛି। ତ ଏଇଟା ଆମ ବଣିଆ ସାହି, ତ ମେନ୍ ରୋଡ଼ ଏଇଟା। ବଣିଆ ସାହି ଗାଁ ଭିତରକୁ ଗଲେ, ପ୍ରବେଶ କଲେ ମେନ୍ ରୋଡ଼। ତ ଯେତେ ଥର ବି ଆମର ଫିଷ୍ଟ ହୁଏ, ତ ଆମେ ଏଇ ରୋଡ଼ ଉପରେ ଖାଉ। ତ ଆମର ଲାଇଟ୍ ବି ଲାଗିଯାଇଥିବ, ଦେଖିପାରୁଥିବେ, ଲାଇଟ୍ ପାଇଁ ସବୁ ସୁବିଧା ହେଉଛି। ତ ଦେଖିପାରୁଥିବେ, ଲମ୍ବା ଲାଇନ୍ ଲାଗିଛି। ତ ସବୁ ଦବା ନେବା ହେଇଗଲା। ତ ପିଲା ବର୍ତ୍ତମାନ ଖିଆପିଆ ଚାଲିଛି। ତ ଦେଖିପାରୁଥିବେ, ରୋଗା ଭଲ ହେଇଛି, ତ ଭଲ ହେଇଛି। ଆଉ ଚଗୁଲା ଭଲ ହେଇଛି, ଭଲ ହେଇଛି। ତ ଦେଖିପାରୁଥିବେ, ସୁନା ଭଲ ହେଇଛି, ପୁରା ଓକେ। ଆଉ ଦିବାକର ବି ବସିଛି। ତ ଦେଖିପାରୁଥିବେ, ଲମ୍ବା ଲାଇନ୍। ତ ନନା ଭଲ ହେଇଛି, ତ ଭଲ ହେଇଛି। ତ ଦେଖନ୍ତୁ, ପୁରା ଖାଇବା ପିଇବା ଶହେ ଶହର। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ। ତ ଆଉ କିଛି ପିଲା ଅଛନ୍ତି, ତ ଆମେ ସାଙ୍ଗ ହେଇ ସବୁ ବସିବୁ ପଛର ଆଉ।